ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ ପିଲାମାନେ, ଆଜି ଗଣିତ ଉତ୍କର୍ଷ ଫାଉଣ୍ଡେସନ କୋର୍ସରେ ଦିବସ 14 ଓ 15ରେ କ'ଣ ଅଛି ଦେଖିବା। ଆଜି ଆମେମାନେ ଶବ୍ଦରେ ଲେଖାଯାଇଥିବା ପ୍ରଶ୍ନକୁ ବୀଜଗାଣିତିକ ଉକ୍ତିରେ ଲେଖିବା ଏବଂ ବୀଜଗାଣିତିକ ଉକ୍ତିକୁ ଶବ୍ଦରେ ଲେଖି ପ୍ରଶ୍ନରେ ପରିଣତ କରିବା। ତୁମେ ଜାଣିଛ, ସଂଖ୍ୟା ଗଣିତରେ ସାଧାରଣ ବା ବ୍ୟାପକ ପରିପ୍ରକାଶର ଧାରାକୁ ବୀଜଗଣିତ କୁହାଯାଏ। ଅର୍ଥାତ୍ ବୀଜଗଣିତରେ ଆମେ ସଂଖ୍ୟା ସ୍ଥାନରେ ବିଭିନ୍ନ ସଂକେତ ଯେପରିକି ଏ, ବି, ସି, ଏକ୍ସ, ୱାଇ ଏସବୁ ସଂକେତକୁ ବ୍ୟବହାର କରି ଗଣିତର ବିଭିନ୍ନ ପ୍ରକ୍ରିୟାକୁ ଦେଖାଇ ପାରିବୁ। ତେବେ ଆସ, ଆଜି ସଂକେତ ବ୍ୟବହାର କରି କିପରି ପ୍ରଶ୍ନକୁ ବୀଜଗାଣିତିକ ଉକ୍ତିରେ ପରିଣତ କରିବା ଦେଖିବା। ଏଠାରେ ଶବ୍ଦରେ ଲେଖାଯାଇଥିବା ବାକ୍ୟଟିଏ ଦେଖ। ବାକ୍ୟଟି ହେଲା, କୌଣସି ଏକ ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୋଇଥାଏ। ଏଠାରେ କୌଣସି ଏକ ସଂଖ୍ୟା ସ୍ଥାନରେ ଆମେ ଯଦି ଗୋଟିଏ ସଂକେତ ଲେଖିବା, ତେବେ ଆମେ କ'ଣ ଲେଖିବା ଚିନ୍ତା କର। ମନେକର କୌଣସି ଏକ ସଂଖ୍ୟା ସ୍ଥାନରେ ଆମେ ସଂକେତ ନେବା ଏ, ତେବେ ଆମେ ଲେଖିପାରିବା ଏ ଯୋଗ ଶୂନ। ସଂଖ୍ୟାଟିରେ ଶୂନ ଯୋଗ କଲେ, ତେଣୁ ଏ ଯୋଗ ଶୂନ ସମାନ ଯୋଗଫଳ ସେହି ସଂଖ୍ୟା ହୋଇଥାଏ କୁହାଯାଇଛି। ତେଣୁ ଆମେ ଲେଖିବା ଏ ଯୋଗ ଶୂନ ସମାନ ଏ। ସେହିପରି ଆଉ ଗୋଟିଏ ବାକ୍ୟ ଦେଖ। ଏକ ସଂଖ୍ୟାର 5 ଗୁଣରେ 3 ଯୋଗ କଲେ ଯୋଗଫଳ 18 ହୋଇଥାଏ। ଏଠାରେ ସଂଖ୍ୟାଟି ଆମେ ଜାଣିନାହୁଁ, ତେଣୁ ସଂଖ୍ୟା ସ୍ଥାନରେ ଆମେ ଏକ ସଂକେତ ଲେଖି ଉକ୍ତିଟି କିପରି ଲେଖିବା ଟିକେ ଚିନ୍ତା କର ଦେଖ। ମନେକର ସଂଖ୍ୟାଟି ହେଉଛି ଏକ୍ସ, ତେବେ ସଂଖ୍ୟାର 5 ଗୁଣ ହେଲା 5x। ସେଥିରେ 3 ଯୋଗ କଲେ ଯୋଗଫଳ ଲେଖିବା ପାଇଁ ଆମେ ସମାନ ଚିହ୍ନ ଦେବା। 5x ଯୋଗ 3 ସମାନ ଯୋଗଫଳ 18 ହୋଇଥାଏ କୁହାଯାଇଛି ବାକ୍ୟରେ, ତେଣୁ ଆମେ ଲେଖିବା 5x ଯୋଗ 3 ସମାନ 18। ଆଉ ଗୋଟିଏ ଶବ୍ଦରେ ଲେଖାଯାଇଥିବା ଉକ୍ତିକୁ ଆସ ବୀଜଗାଣିତିକ ଉକ୍ତିରେ ପରିଣତ କରିବା। ଉକ୍ତିଟି ହେଲା, ଏକ ଆୟତକ୍ଷେତ୍ରର ପରିସୀମା ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର ଦୁଇ ଗୁଣ। ଉକ୍ତିଟିରେ ଆମର ଦୁଇଟି ରାଶି ବିଷୟରେ କୁହାଯାଇଛି, ଦୈର୍ଘ୍ୟ, ପ୍ରସ୍ଥ ଏବଂ ଆଉ ଗୋଟିଏ ରାଶି ହେଲା ଆୟତକ୍ଷେତ୍ରର ପରିସୀମା। ମନେକର ଆମେ ଦୈର୍ଘ୍ୟ ସ୍ଥାନରେ ସଂକେତ ଏଲ୍ ନେବା ଓ ପ୍ରସ୍ଥ ସ୍ଥାନରେ ସଂକେତ ବି ନେବା, ତେବେ ଆମେ ଉକ୍ତିଟିକୁ କିପରି ଲେଖିବା ଟିକେ ଚିନ୍ତା କର। ଦୈର୍ଘ୍ୟ ହେଉଛି ଏଲ୍ ଓ ପ୍ରସ୍ଥ ହେଲା ବି। ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳକୁ ଆମେ ଲେଖିବା ଏଲ୍ ପ୍ଲସ୍ ବି, ଏହାର ଦୁଇ ଗୁଣ, ତେଣୁ ଆମେ ଲେଖିବା ଏଲ୍ ପ୍ଲସ୍ ବି ର ଦୁଇ ଗୁଣ। ବ୍ରାକେଟରେ ଲେଖିଲେ ଏଲ୍ ପ୍ଲସ୍ ବି ଏବଂ ତାର ଦୁଇ ଗୁଣ ଆମେ ଇଣ୍ଟୁ ଟୁ ଲେଖିଲେ। ଏହା ହେଉଛି ଆୟତକ୍ଷେତ୍ରର ପରିସୀମା ସହିତ ସମାନ, ତେଣୁ ଆମେ ଲେଖିବା is equal to, ପରିସୀମା ସ୍ଥାନରେ ସଂକେତ ପି ଲେଖିଲେ ଆମେ ଲେଖିବା 2 into L plus B is equal to P। ବୀଜଗାଣିତିକ ଉକ୍ତିଟି ପାଇଲେ 2 into L plus B is equal to P। ଆଗକୁ ଯିବା ପିଲାମାନେ, ଆମେ ବର୍ତ୍ତମାନ ବୀଜଗାଣିତିକ ଉକ୍ତିକୁ ଶବ୍ଦରେ ଲେଖି ପ୍ରଶ୍ନରେ କିପରି ପରିଣତ କରିବା ଦେଖିବା। ପୂର୍ବରୁ ତୁମେ ଶବ୍ଦରେ ଥିବା ଉକ୍ତିକୁ ବୀଜଗାଣିତିକ ଉକ୍ତିରେ ଲେଖିଲ, ବର୍ତ୍ତମାନ ବୀଜଗାଣିତିକ ଉକ୍ତିକୁ ଆମେ ଶବ୍ଦରେ ଲେଖିବା। ଗୋଟିଏ ଉକ୍ତିଟିଏ ନେବା। ଉକ୍ତିଟି ହେଲା 5a minus 2b is equal to 0। A ଗୋଟିଏ ସଂକେତ, ବି ଗୋଟିଏ ସଂକେତ। ଏହାକୁ ଶବ୍ଦରେ କିପରି ଲେଖିବା ଟିକେ କହିଲ ଦେଖି। ଆମେ ଲେଖିପାରିବା, କୌଣସି ଏକ ସଂଖ୍ୟାର 5 ଗୁଣରୁ ଅନ୍ୟ ଏକ ସଂଖ୍ୟାର ଦୁଇ ଗୁଣକୁ ବିୟୋଗ କଲେ ବିୟୋଗ ଫଳ ଶୂନ ହେଇଥାଏ। କୌଣସି ଗୋଟିଏ ସଂଖ୍ୟା, ପ୍ରଥମ ସଂଖ୍ୟା ଏ ଏବଂ ଅନ୍ୟ ଏକ ସଂଖ୍ୟା ହେଲା ବି। ଏ ର 5 ଗୁଣରୁ ବି ର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ ଶୂନ ହୋଇଥାଏ। ଏହା ହେଲା ଆମର ଶବ୍ଦର ଉକ୍ତି। ବୀଜଗାଣିତିକ ଉକ୍ତିକୁ ଆମେ ଶବ୍ଦରେ ଲେଖିଲେ।
ଆସ ପିଲାମାନେ,
ବୀଜଗାଣିତିକ ଉକ୍ତିକୁ ନେଇ କେତେକ କୌତୁକିଆ ପ୍ରଶ୍ନର ସମାଧାନ କରିବା। ପ୍ରଥମ ଉକ୍ତିଟି ହେଲା a plus 3 is equal to b plus 7 minus 4। ବ୍ରାକେଟରେ ଅଛି b plus 7। ତେବେ ଯେତେବେଳେ ଆମେ ବନ୍ଧନୀ ବା ବ୍ରାକେଟଟି ଖୋଲିଦେବା, ଆମେ କ'ଣ ପାଇବା? A plus 3 is equal to b plus 7 minus 4। 7 minus 4 ଯଦି ଆମେ ମୂଲ୍ୟ 3 ଲେଖିବା, ଆମେ ପାଇବା a plus 3 is equal to b plus 3। ଗୋଟିଏ ସଂଖ୍ୟାରେ 3 ଯୋଗ କଲେ ଯୋଗଫଳ ଯାହା ହୋଇଥାଏ, ଆଉ ଗୋଟିଏ ସଂଖ୍ୟା b ରେ 3 ଯୋଗ କଲେ ମଧ୍ୟ ଯୋଗଫଳ ସେଇ ସମାନ ଆମେ ପାଇଥାଉ। ତେବେ ଏଠି ଚିନ୍ତା କର, a ଆଉ b ର ମୂଲ୍ୟ ସମାନ ହେବ ନାହିଁ କି? A b କିମ୍ବା ଏଇ ଦୁଇଟିର ମୂଲ୍ୟ ଯଦି ସମାନ ହୁଏ, ଏହା ଯେକୌଣସି ସଂଖ୍ୟା ହୋଇପାରିବ। ସେହିପରି ଆଉ ଗୋଟିଏ ଉକ୍ତି ଦେଖ, x by 3 is equal to 2 into y by 6। ଏଠାରେ y ରେ 2 ଗୁଣନ ହେଇଛି ଏବଂ 6 ହରଣ ହେଇଛି। ତେଣୁ ଆମେ ଚିନ୍ତା କର, 2 by 6 ର ମୂଲ୍ୟ 1 by 3 ହେବ। ତେଣୁ ଆମେ ପାଇବା x by 3 is equal to y by 3। X ବା ଗୋଟିଏ ସଂଖ୍ୟାରେ 3 ହରଣ କଲେ ଆମେ ଯାହା ପାଇଥାଉ, ଆଉ ଗୋଟିଏ ସଂଖ୍ୟା y ରେ ମଧ୍ୟ 3 ଭାଗ କଲେ ଆମେ ଭାଗଫଳ ସେଇ ସମାନ ହୋଇଥାଏ। ତେବେ x ଏବଂ y ର ମୂଲ୍ୟ ମଧ୍ୟ ଏଠାରେ ସମାନ ହେବ ନାହିଁ କି? X y ଯେକୌଣସି ଦୁଇଟି ସଂଖ୍ୟା ହୋଇପାରିବ। ପିଲାମାନେ, ଆଜି ତୁମେ ଶବ୍ଦରେ ଥିବା ଉକ୍ତିକୁ ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିବା ଏବଂ ବୀଜଗାଣିତିକ ଉକ୍ତିକୁ ଶବ୍ଦରେ ଥିବା ପ୍ରଶ୍ନରେ ପ୍ରକାଶ କରିବା ବିଷୟରେ କେତୋଟି ଉଦାହରଣ ମାଧ୍ୟମରେ ଜାଣିଲ। ତେବେ ଆଶା କରୁଛି ତୁମେ ଆଉ କିଛି ଅଭ୍ୟାସ କଲେ ଏସବୁ ବିଷୟରେ ଆହୁରି ଭଲ ଭାବରେ ତୁମେ ଜାଣିପାରିବ। ତେବେ ତୁମର ଉତ୍କର୍ଷ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 14 ଏବଂ 15ରେ ଏହିପରି କିଛି ପ୍ରଶ୍ନ ରହିଛି। ପ୍ରଶ୍ନ ଗୁଡ଼ିକର ସମାଧାନ କର ଏବଂ ଆଜି ଶିଖିଥିବା ପାଠର ଅଭ୍ୟାସ କର। ଆଜିର ଶ୍ରେଣୀକୁ ଏଇଠି ରଖିବା। ଧନ୍ୟବାଦ।